ଇଟା ମୋର୍ ନାତନକେ ଗୁଧଉଥିଲା, ଡିଜେ ଗାଡ଼ି ଆସିଲା, ବାଜିଲା ଆଜ୍ଞା। ଡିଜେକେ ମନା କଲା, ଡିଜେ ବାଲା ଗାଡ଼ି କେନକେ ପୁଡ଼ିଆ ଘିନିଗଲା, ଡିଜେ ଗାଡ଼ି ଛାଡ଼ିଦେଲା। ଯେତେବେଲେ ଏତ୍କେ ଡିଜେ ବାଜଲା ବାଜଲା, ଏତ୍କେ ମୋର୍ ଦେରେନ୍ଟା ପଡ଼ିଦେଲା। ପଡ଼ିଦେଲା ବେଲେ ଏତ୍କେ ଘରେ ପାଏନ୍ କାନ୍ ପିଆନୁ ଆର୍ ହସ୍ପିଟାଲ ନେନୁ। ହସ୍ପିଟାଲ ନେନୁ ବେଲେ ହସ୍ପିଟାଲ ଲେଖିଦେଲା ବଲାଙ୍ଗୀର। ବଲାଙ୍ଗୀର ବାଲା ଲେଖିଦେଲା, ଏତ୍କେ ନି ପାରନ ବୋଇଲା, ଲେଖିଦେଲା କି ଏଟା ହେମନ୍ତ ମେହେର ଦେଖାନୁ ଆଜ୍ଞା। ହଁ, ଡିଜେ ଲାଗି ମରିଛେ ଆଜ୍ଞା।
କାଣା ତୁମେ ଚାହୁଁଛ?
ଆମେ ଦାବି ଚାହୁଁଛୁ ଆଜ୍ଞା 10 ଲକ୍ଷ। ମୋର୍ ଘରର୍ ଦେରେନ୍ ପୁଷୁଥିଲା, ତାର୍ ମୁନୁଷ ବେଡ଼ା କେଡ଼ାଟା, ସେ ଏଛେନ୍ ଘରର୍ ମେନ୍ ଥିଲା, କୁଟୁମ୍ ପୁଷୁଥିଲା, ହୋଟେଲ ବାଟୁଲ ଦେଇକରି କୁକୁରା ଚୁମୁରା ମାରିକରି ପୁଷୁଥିଲା ଆଜ୍ଞା। ସେ ମେନ୍ ଲୋକ ତ ଇହାଦେ ମରିଗଲା, କ୍ଷତିପୂରଣ ମିଲବା ବୋଲି ଆମେ ଦାବି କରୁଛୁ। ହଁ, ଡିଜେ ବନ୍ଦ କରବାର୍ ଲାଗି କହୁଛୁ।
ଏଇଟା ହଉଛେ ଗୋଟେ ବିହାଘରଟେ ଥିଲା। ସେମାନେ ଆସିଥିଲେ ପ୍ୟାଣ୍ଟ ପଲଟାବାର୍ ଲାଗି। ଯେନ୍ ଜାଗାରେ ପ୍ୟାଣ୍ଟ ପଲଟାବା ଥିଲା, ସେ ଜାଗାରେ ଡିଜେ ରଖିଦେଲେ। ଆଉ ଯେ ମୃତ୍ୟୁବରଣ କରେ ସେ ପାଖେ ଥିଲେ। ସେତେବେଲେ ତାର୍ ମାନେ 5 ମିନିଟ୍ ବଜାଲା ପରେ ସେ କହିଲେ, ଇନ ଡିଜେ ଫିଜେ ଟିକେ ବନ୍ଦ କର, ମୋର୍ ଦିହ ଅସୁସ୍ଥ ଅଛି ବୋଲିକିରି। କିନ୍ତୁ ଡିଜେ ସେମାନେ ବନ୍ଦ ନି କରି, ସେ ଡ୍ରାଇଭର କେନାଡ଼େ ଯେ ବଜାବାଟା ସେ କେନାଡ଼େ ପଲେଇ ଯାଇଥିଲା। ସେଥିର୍ଲାଗି ସେ କିଛି 10-15 ମିନିଟ୍ ବଜାଲା ପରେ ସେ ସାଙ୍ଗେ ସାଙ୍ଗେ ବେହୋସ ହେଇଗଲେ। ତାରପରେ ହସ୍ପିଟାଲକେ ନିଆଗଲା। ହସ୍ପିଟାଲ ବୋଲେ ନ ନେଇ ପରେ ବଲାଙ୍ଗୀରକେ ରେଫର କଲେ। ବଲାଙ୍ଗୀରରେ ଟିକେ ତାର ମାନେ ଏଇଟା ଏମକୁ ସାଟିସ୍ଫାଏ ହେଲା, ସିଟି ସ୍କାନ୍ କର ବୋଇଲେ, ସିଟି ସ୍କାନ୍ ତ ପାଟଣାଗଡ଼ ଅଛେ ବୋଇଲେ। ତାପରେ ସେମାନେ ଧରି ଆଣିଲେ ଆମ ପାଟଣାଗଡ଼କେ, ହେମନ୍ତ ମେହେର ଯେନ୍ ଅଛନ୍ ସେଟା ସାଲାଇନ୍ ଫାଲାଇନ୍ ଦେଲା ପରେ କିଛି ଘଣ୍ଟା ପରେ, ଘଣ୍ଟେ ଦେଢ଼ ଘଣ୍ଟା ପରେ ସେ ଖରାପ ହେଇଗଲେ। ଏଇଟା ମୁଖ୍ୟତଃ ହେଉଛି ଡିଜେଲ ଲାଗି। ଡିମାଣ୍ଡ ତ ଅଛେ ତାଙ୍କୁ, ସେ ଗରିବ ପରିବାର, ତାଙ୍କୁ 10 ଲକ୍ଷ ଦିଆଯାଉ, ସମ୍ପୂର୍ଣ୍ଣ ରୂପେ ତାର ମାନେ ଡିଜେକେ ତାର ମାନେ ବ୍ୟାଣ୍ଡ କରାଯାଉ ଆଉ ଡିଜେ ବାଲାକେ ଆରେଷ୍ଟ କରାଯାଉ।